ଆସନ୍ତାକାଲି ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ବନ୍ଦ ହେବ ଥରେ ବ୍ୟବହାର ହେଉଥିବା ପ୍ଲାଷ୍ଟିକ୍। ଥରେ ବ୍ୟବହାର ହେଉଥିବା ଥର୍ମୋକୋଲ ଉପରେ ମଧ୍ୟ କଟକଣା ଲାଗିଛି। ଆସନ୍ତାକାଲିଠାରୁ ଏହାର ବ୍ୟବହାର କରି ଧରା ପଡ଼ିଲେ ଆପଣ ଦଣ୍ଡିତ ହୋଇପାରନ୍ତି। ଥରେ ବ୍ୟବହାର ହେଉଥିବା ପ୍ଲାଷ୍ଟିକ୍ ଉତ୍ପାଦନ କଲେ ଓ ମହଜୁଦ ରଖିଲେ ଆପଣଙ୍କୁ 1 ଲକ୍ଷ ଟଙ୍କା ଯାଏ ଫାଇନ୍ ଦେବାକୁ ପଡ଼ିପାରେ। ଏଥିସହିତ 5 ବର୍ଷ ଜେଲ୍ ବି ହୋଇପାରେ।
ଗାନ୍ଧୀ ଜୟନ୍ତୀରୁ ଥରେ ବ୍ୟବହାର ପ୍ଲାଷ୍ଟିକ୍ ନିଷିଦ୍ଧ। ଉତ୍ପାଦନ ଓ ମହଜୁଦକାରୀକୁ 1 ଲକ୍ଷ ଫାଇନ୍। ଗାନ୍ଧୀ ଜୟନ୍ତୀ ଅର୍ଥାତ୍ ଅକ୍ଟୋବର 2 ତାରିଖରୁ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ଯଦି ପରିବା କିମ୍ବା ଘରୋଇ ସାମଗ୍ରୀ କିଣିବାକୁ ଯାଉଛନ୍ତି, ତେବେ ଘରୁ ବ୍ୟାଗ୍ ନେବାକୁ ଭୁଲନ୍ତୁ ନାହିଁ, କାରଣ ଏହି ଦିନଠାରୁ ଥରେ ବ୍ୟବହାର ହେଉଥିବା ପ୍ଲାଷ୍ଟିକକୁ ନିଷିଦ୍ଧ କରାଯାଇଛି। ଅର୍ଥାତ୍ ପିଇବା ପାଣି ପାଉଚ୍, ଛୋଟ ପାଣି ବୋତଲ, polythene bag, disposable plastic cup, plate, glass, bowl ଓ ଚାମଚ। ଏଥିସହ ଥର୍ମୋକୁଲ କପ୍, ପ୍ଲେଟ୍, ଗ୍ଲାସ୍ ଓ ବାଉଲ୍ ଉପରେ ମଧ୍ୟ କଟକଣା ଲଗାଯାଇଛି। ହୋଟେଲରେ ଖାଦ୍ୟ ପ୍ୟାକିଂ ପାଇଁ ବ୍ୟବହାର ହେଉଥିବା ପ୍ଲାଷ୍ଟିକ୍ ଡିଶ୍, ମୃଦୁ ପାନୀୟରେ ବ୍ୟବହାର ହେଉଥିବା ପ୍ଲାଷ୍ଟିକ୍ ଷ୍ଟ୍ର ମଧ୍ୟ ନିଷିଦ୍ଧ ହୋଇଛି। ବିବାହ ବ୍ରତ ଘରରେ ଥର୍ମୋକୁଲରେ ସାଜସଜ୍ଜା ମଧ୍ୟ ବନ୍ଦ ହେବ। ସର୍ବସାଧାରଣ ସ୍ଥାନକୁ ମଧ୍ୟ ଲୋକେ ପଲିଥିନ୍ ନେଇ ଯାଇପାରିବେ ନାହିଁ।
2020ରେ ଆମେ ପୁରା ଷ୍ଟେଟ୍ରେ ପୁରା ବନ୍ଦ କରିବୁ। ଏ ବର୍ଷରେ ଆମେ ଯେଉଁଟା ସବୁ urban area, entire urban area, municipal area और ମ୍ୟୁନିସିପାଲ କର୍ପୋରେସନ୍ और ଯେଉଁ NAC ସବୁରେ ଯେଉଁଟା ଅଲରେଡ଼ି ଯେଉଁ ଛଅଟା ସିଟିରେ ଚାଲିଛି, ସେଇଟା ଆମେ ପୁରା ଏଣ୍ଟାୟାର ମାନେ ଯେଉଁଟା ଅର୍ବାନ୍ ଏରିଆ ପାଇଁ ଆମେ ଏକ୍ସଟେଣ୍ଡ କରିଦେଇଛୁ।
ଜଙ୍ଗଲ ଓ ପରିବେଶ ବିଭାଗ ପକ୍ଷରୁ ଜାରି ହେଲା ନିର୍ଦ୍ଦେଶନାମା। ଆସନ୍ତାକାଲିଠାରୁ ଗାନ୍ଧୀ ଜୟନ୍ତୀରେ ରାଜ୍ୟର ସମସ୍ତ ପୌରାଞ୍ଚଳ ଗୁଡ଼ିକରେ ପ୍ଲାଷ୍ଟିକ୍ ସମ୍ପୂର୍ଣ୍ଣ ଭାବେ ନିଷିଦ୍ଧ। ବର୍ତ୍ତମାନ ସମୟରେ ପ୍ଲାଷ୍ଟିକ୍ ବା ପଲିଥିନ୍ର ବ୍ୟବହାର, ଆମଦାନୀ, ରପ୍ତାନୀ, ବିକ୍ରି କିମ୍ବା ଗଚ୍ଛିତ ରଖିବା ହେବ ବେଆଇନ କାର୍ଯ୍ୟ ଓ ଯେଉଁମାନେ ନିୟମ ଉଲ୍ଲଂଘନକାରୀ ପ୍ଲାଷ୍ଟିକ୍ ବା ପଲିଥିନ୍ର ବ୍ୟବହାର କରିବେ, ତାଙ୍କ ଉପରେ ସରକାର ନେଇପାରନ୍ତି କଡ଼ା କାର୍ଯ୍ୟାନୁଷ୍ଠାନ।
କେନ୍ଦ୍ର ପରିବେଶ ଓ ଜଙ୍ଗଲ ମନ୍ତ୍ରାଳୟ ଦ୍ୱାରା ପ୍ରଣୀତ ପରିବେଶ ସୁରକ୍ଷା ଆଇନ 1986 ଅନୁଯାୟୀ ସାରା ଦେଶରେ ଗାନ୍ଧୀ ଜୟନ୍ତୀରୁ ବ୍ୟାନ୍ ହେବାକୁ ଯାଉଛି ପ୍ଲାଷ୍ଟିକ୍ ପଲିଥିନ୍। ଏହି ପରିପ୍ରେକ୍ଷୀରେ ଓଡ଼ିଶାରେ ମଧ୍ୟ ଏହି ଆଇନ ଆସନ୍ତାକାଲିଠାରୁ ଲାଗୁ ହେବାକୁ ଯାଉଛି। ପ୍ରଥମେ ଭୁବନେଶ୍ୱର, କଟକ, ବ୍ରହ୍ମପୁର, ରାଉରକେଲା, ସମ୍ବଲପୁର ଓ ପୁରୀ ପୌର ନିଗମରେ କାର୍ଯ୍ୟକାରୀ ହେବ ଏହି ନିୟମ। କୌଣସି ବ୍ୟକ୍ତି ଜାଣତରେ ହେଉ ଅବା ଅଜାଣତରେ ପ୍ଲାଷ୍ଟିକ୍ ପଲିଥିନ୍ର ବିକ୍ରି, ବ୍ୟବସାୟ ବା ବଣ୍ଟନ କରିପାରିବେ ନାହିଁ। ଯେକୌଣସି ଆକାର, ମୋଟେଇ ଓ ପରିମାପର ପଲିଥିନ୍ ବ୍ୟବହାର ହୋଇପାରିବ ନାହିଁ। 200 ମିଲିମିଟର କ୍ଷମତାରୁ କମ୍ ପାଣି ବୋତଲକୁ ନିଷିଦ୍ଧ କରାଯାଇଛି। ଏକକ ବ୍ୟବହୃତ ପ୍ଲାଷ୍ଟିକ୍ ସାମଗ୍ରୀ ଉପରେ କଟକଣା ଲାଗିଛି। ପ୍ଲାଷ୍ଟିକ୍ ଫୁଲ ଓ ସାଜସଜ୍ଜା ସାମଗ୍ରୀ ଉପରେ ମଧ୍ୟ କଟକଣା ଲାଗିଛି।
ସମ୍ଭବ ହୋଇପାରିବ, ସରକାର ଯଦି ଯେଉଁଟା କହୁଛନ୍ତି ସେଠି ପାଳନ କରନ୍ତି, ସମ୍ଭବ ହୋଇପାରିବ। ସରକାର କହୁଛନ୍ତି ଗୋଟେ, କରୁଛନ୍ତି ଗୋଟେ। ମନେକର ମାନେ ପଲିଥିନ୍ ବ୍ୟାନ୍ କରିବୁ, ଟୋଟାଲି ଫ୍ୟାକ୍ଟ୍ରି ବ୍ୟାନ୍ କରନ୍ତୁ, ହେଲା। ଯଦି ଫ୍ୟାକ୍ଟ୍ରି ବ୍ୟାନ୍ ହେଲା, ରୁଟ୍ଟା ବ୍ୟାନ୍ କରାଯାଏ ସଦାବେଳେ, ଆଉ ଲୋକଙ୍କୁ ବ୍ୟାନ୍ କଲେ ଲାଭ କ'ଣ ଅଛି?
ଏଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ, କିନ୍ତୁ ପଲିଥିନ୍ ଯେଉଁ ବ୍ୟାନ୍, ତାର ଗୋଟେ ସବଷ୍ଟିଚ୍ୟୁଟ୍ କିଛି ଗୋଟେ ବାହାର କରିବା ଦରକାର, ଯାହାଦ୍ୱାରା କି ଲୋକମାନେ ଯେଉଁମାନେ ବର୍ତ୍ତମାନ ପଲିଥିନ୍ ଉପରେ ସମସ୍ତେ ଡିପେଣ୍ଡାଣ୍ଟ।
ପଲିଥିନ୍ ଏବଂ ଥରେ ବ୍ୟବହାର ହେଉଥିବା ପ୍ଲାଷ୍ଟିକ୍ ସାମଗ୍ରୀ ମହଜୁଦ ରଖିଥିବା ବ୍ୟକ୍ତିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ। ଜିଲ୍ଲାପାଳ, ଉପଜିଲ୍ଲାପାଳ, ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ୟା ଉପରେ ନଜର ରଖିବେ। ଧରା ପଡ଼ିଲେ 1 ଲକ୍ଷ ଟଙ୍କାର ଜରିମାନା ସହିତ 5 ବର୍ଷ ଜେଲ୍ ହେବାର ସମ୍ଭାବନା ରହିଛି। କୌଣସି ବ୍ୟକ୍ତିବିଶେଷ ପ୍ଲାଷ୍ଟିକ୍ ପଲିଥିନ୍ର ବ୍ୟବହାର କରୁଥିବା ନେଇ ଧରାପଡ଼ିଲେ ସହରାଞ୍ଚଳ ବିକାଶ ମନ୍ତ୍ରାଳୟ ନିୟମ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେବ।
ଏ ଏନଭାୟରନମେଣ୍ଟ ପ୍ରୋଟେକ୍ସନ୍ ଆକ୍ଟରେ କରିବା ପାଇଁ ଆମେ ଚାହୁଁନି, କାରଣ ସେଟା କଲା ମାନେ ଯେ ଗୋଟେ ଲୋକକୁ ମାନେ it is ମାନେ 5 ବର୍ଷ ମାନେ ଜେଲ୍ ଦଣ୍ଡ ମିଳିବ, ତା ସାଙ୍ଗରେ ଆପଣଙ୍କୁ 1 ଲକ୍ଷ ଟଙ୍କା ଫାଇନ୍ କରାହେବ। ମାନେ ତେଣୁ ଯେଟା ଆମେ କରିବା ପାଇଁ ଆମେ ଯେଉଁ ଆମର ଅର୍ବାନ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ କହିଦେଇଛୁ।
2018 ମସିହାରୁ ରାଜ୍ୟରେ ଥରେ ବ୍ୟବହାର ହେଉଥିବା ପ୍ଲାଷ୍ଟିକ୍ ଉପରେ କଟକଣା ଲାଗୁ ହେବା ନେଇ ଜାରି ହୋଇଥିଲା ନୋଟିଫିକେସନ। ଏକ ବର୍ଷ ପରେ ମଧ୍ୟ ଏହା କାର୍ଯ୍ୟକାରୀ ହୋଇପାରିନଥିଲା। ଏବେ ପୁଣି ଆସିଛି ନୋଟିଫିକେସନ। ଦେଖିବାର କଥା, ସାରା ବିଶ୍ୱ ପାଇଁ ଚିନ୍ତାଜନକ ବିଷୟ ହୋଇଥିବା ଏହି ପ୍ଲାଷ୍ଟିକ୍ର ବ୍ୟବହାର କେତେ କମୁଛି। ବାଲେଶ୍ୱରରୁ ସୁମନା, କେନ୍ଦ୍ରାପଡ଼ାରୁ ସନ୍ତୋଷଙ୍କ ସହ ଭୁବନେଶ୍ୱରରୁ ଦେବାଶିଷ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।